ଏକାଠି ନାମାଙ୍କନ ଭରିଲେ ମନମୋହନ, ସୁଜିତ, ଦିଲ୍ଲୀପ। ସେପଟେ ଉଭୟ ସଂତୃପ୍ତ ଦତ୍ତେଶ୍ୱର ଭରିଲେ ନାମାଙ୍କନ। ସଂତୃପ୍ତ ଦତ୍ତେଶ୍ୱରଙ୍କ ପାଇଁ ଗଲେ ଭକ୍ତ ନବୀନ। ଉପସ୍ଥିତ ଏପଟେ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚତୁର୍ଥ ଆସନକୁ ନେଇ ଛକାପଞ୍ଝା ଦିଲ୍ଲୀପ ନା ଦତ୍ତେଶ୍ୱର? ଓଡ଼ିଶାରେ ସରିଲା ପ୍ରାର୍ଥୀପତ୍ର ଦାଖଲ। ବିଜେପିରୁ 2, ବିଜେଡିରୁ ଜଣେ, ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ଅନ୍ୟ ଜଣେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ। ଆସନକୁ ନେଇ ଅଙ୍କକଷା ସରୁନଥିବା ବେଳେ ନାମାଙ୍କନ ଭରିଛନ୍ତି ସବୁ ଦଳର ପ୍ରାର୍ଥୀ। ପ୍ରଥମ ଥର ରାଜ୍ୟସଭା ଆସନକୁ ନେଇ ବିଜେଡି ଓ କଂଗ୍ରେସ ଏକାଠି ହୋଇଥିବା ବେଳେ ବିଶିଷ୍ଟ ଚିକିତ୍ସକ ଡାକ୍ତର ଦତ୍ତେଶ୍ୱର ହୋତା ହୋଇଛନ୍ତି କମନ କ୍ୟାଣ୍ଡିଡେଟ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ନାମାଙ୍କନ ବେଳେ ଉପସ୍ଥିତ ରହିଥିଲେ। ବିଜେଡିର ପ୍ରଥମ ପସନ୍ଦ ସପକ୍ଷରେ 30 ଭୋଟ ଯାଇସାରିବା ପରେ ଆଉ ବଳୁଛି 18। ସେପଟେ କଂଗ୍ରେସ ପାଖରେ ରହିଛି 14 ଭୋଟ। କିନ୍ତୁ ଏବେ ମଧ୍ୟ କ୍ରସ୍ ଭୋଟିଂକୁ ଉଭୟ ଦଳର ରହିଛି ବଡ଼ ଭୟ। କାରଣ ସେମିତି କିଛି ଘଟିବ ବୋଲି ଅନୁମାନ କରୁଛନ୍ତି ସମସ୍ତେ।
I congratulate both of them and I'm sure they'll have a very happy victory. And let us see. As you know, time always tells future history.
ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ।
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ।
ସେହିପରି ନାମାଙ୍କନ ପତ୍ର ଭରିଛନ୍ତି ବିଜେପିର 2 ପ୍ରାର୍ଥୀ। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନମୋହନ ସାମଲ, ସୁଜିତ କୁମାର ଭରିଛନ୍ତି ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ ଭରିଛନ୍ତି ଦିଲ୍ଲୀପ ରାୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିଛନ୍ତି ମନମୋହନ, ସୁଜିତ, ଦିଲ୍ଲୀପ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ପୂଜାମାଳା ଆଣିସାରିବା ପରେ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା କରି ବିଧାନସଭା ଅଭିମୁଖେ ନାମାଙ୍କନ ପାଇଁ ଯାଇଥିଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ବିଜେପିର 2 ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଯିବା ପରେ ଆଉ ବଳକା ଭୋଟ ସଂଖ୍ୟା ରହିବ 22। ସେପଟେ ଦିଲ୍ଲୀପଙ୍କୁ ଦରକାର ମାତ୍ର 8 ଖଣ୍ଡ ଭୋଟ।
ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି, କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ଯଦି ଦେଖାଯାଏ ସୋଫିଆ, ଅରବିନ୍ଦ, ସୌଭିକ, ସନାତନ ସିପିଆଇଏମ୍ ବିଧାୟକଙ୍କୁ ନିଜ ସପକ୍ଷରେ ନେବାରେ ସଫଳ ହୋଇପାରନ୍ତି ଦିଲ୍ଲୀପ। ସେହିପରି ଆଉ 3ଟି ଭୋଟର ଆବଶ୍ୟକତା ରହୁଥିବା ବେଳେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଧିକ। କାରଣ ଦିଲ୍ଲୀପ କହିଛନ୍ତି ପୁନରାବୃତ୍ତି ହେବାକୁ ଯାଉଛି 24 ବର୍ଷ ତଳର ସେହି ଘଟଣା। Bureau report, Argus digital.